ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନଙ୍କ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ସିଏମ୍ ଓଡ଼ିଶା ତରଫରୁ ଉପକ୍ରମରେ ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲର ରୂପାନ୍ତରଣ କରାଯିବ। ବାହାନଗା ହାଇସ୍କୁଲ ତଥା ସ୍କୁଲ ପରିସରରେ ଥିବା ପ୍ରାଥମିକ ଓ ଏଲିମେଣ୍ଟାରୀ ସ୍କୁଲର ନବୀକରଣ କରାଯାଇ ଏହାକୁ ଏକ ଆଦର୍ଶ ସ୍କୁଲ ଭାବେ ଗଢ଼ିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାହାନଗାରେ ହୋଇଥିବା ଭୟାବହ ରେଳ ଦୁର୍ଘଟଣା ପରବର୍ତ୍ତୀ ସମୟରେ ସ୍ଥାନୀୟ ଜନସାଧାରଣ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଦ୍ଧାର ଓ ସେବା କାର୍ଯ୍ୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ଏଭଳି ମହତ୍ କାର୍ଯ୍ୟରେ ସେମାନଙ୍କ ଯୋଗଦାନକୁ ଉତ୍ସାହିତ କରିବା ପାଇଁ ଅଞ୍ଚଳରେ ଏହି ପ୍ରମୁଖ ଶିକ୍ଷାନୁଷ୍ଠାନକୁ 5T କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ପିଲାମାନଙ୍କର ମତାମତ ତଥା ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍କୁଲର ବିକାଶ ଯଥା କଂକ୍ରିଟ ଛାତ, ଶ୍ରେଣୀଗୃହ, ଖେଳ ପଡ଼ିଆ, ପାଚେରୀ ଆଦି ସୁବିଧା ସୁଯୋଗର ବିକାଶ ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସଂକ୍ରାନ୍ତରେ 15 ଦିନ ମଧ୍ୟରେ ବିସ୍ତୃତ ଯୋଜନା ପ୍ରସ୍ତୁତ କରି ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ସେ ସ୍କୁଲ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଟିଇଟିର ଦ୍ୱନ୍ଦ୍ୱ ଭିତରେ ଆସିଛି ଗୋଟିଏ ଚିଠି, ଯାହାକି ହାତରେ ଲାଗିଛି। ଦେଖନ୍ତୁ, 28/11/20ରେ 17,897 SME department ତରଫରୁ ଆର୍ ଆର୍ ଆୟନଙ୍କ ପାଖରୁ ଥିଲା, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଥିଲା। ଯେତେବେଳେ ପ୍ରିପେୟାର କରାଯିବ level VA assistant teacher gradation list, ତ କେଉଁ ଢାଞ୍ଚାରେ ହେବ? ତ କହି ରଖିବୁ, I am directed to invite reference to your directorate letter number 16731 dated 21/9/20, ଯାହାକି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କର ଥିଲା। ଯେତେବେଳେ appropriate place the teachers having graduation with CT B.Ed in category 2 of the gradation list appointed prior to publication of advertisement dated 11/2/11, 11/2/11 ପୂର୍ବରୁ ଯେଉଁମାନଙ୍କର ପୋଷ୍ଟିଂ ହେଇଛି ସେମାନଙ୍କ ପାଇଁ। Secondly, regarding fixation of inter se seniority, ତ ଇଣ୍ଟରସେ ସିନିୟରିଟି କାହାର କେମିତି ଫିକ୍ସ କରାଯିବ, ତ ସେଥିପାଇଁ ଦିଆଯାଇଛି, who have joined as untrained and regularized as level V teacher as such or teachers who have been appointed under rehabilitation assistance as untrained but acquired training qualification later will be fixed in accordance with Rule 15 E I B of OEE Rule 2019. Moreover, it is clarified that seniority of such teachers may be fixed as per their date of entry to level VA, previously level V of the cadre. ତ ଏଥିରେ କହୁଥିଲେ ସେ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟକୁ ମୁଖ୍ୟତଃ ଧାର୍ଯ୍ୟ କରାଯାଉଥିଲା ସିନିୟରିଟି ପାଇଁ। ତ ଏବେ ଘଟଣା ଘଟିଛି, ଯେତେବେଳେ ସେ ଜିନିଷଟିକୁ କାଢ଼ି କଢ଼ାଯାଇଛି, ତ ସେତିକି ବେଳେ ଜଣାପଡ଼ୁଛି ଯେ ଓଟିଇଟିର ଗୁରୁତ୍ୱ କେତେ ରହିଛି। ତ ନିଶ୍ଚିତ ଭାବେ ଏଠି ଡେଟ୍ ଅଫ୍ ପବ୍ଲିକେସନ୍ ଅଫ୍ ରେଜଲ୍ଟର କଥା ପଡ଼ିଛି ଏବଂ OTET 2ର ଡେଟ୍ ଅଫ୍ ପବ୍ଲିକେସନ୍ ଅଫ୍ ରେଜଲ୍ଟର ପଡ଼ିଛି। କିନ୍ତୁ ଏଠି କଥା ରହୁଛି level VA. Level VA assistant teacher ସେତେବେଳେ ହେବେ ଯେତେବେଳେ ଟ୍ରାକ୍ ଚେଞ୍ଜ ନ କରିବେ। ଆପଣ ଯେଉଁ ଲେବୁଲରେ ଅଛନ୍ତି, ସେଇ ଲେବୁଲ୍ ଦେଇ ଯଦି ଯିବେ, ତ ଆପଣଙ୍କୁ କୌଣସି ଓଟିଇଟିର ଆବଶ୍ୟକତା ନାହିଁ। ତ କ୍ୟାଟେଗୋରୀ 2ରେ କେମିତି ରହିବେ, ସେ କଥା ବି ଚିନ୍ତା କରିବେନି। ତ କ୍ୟାଟେଗୋରୀ 1ରୁ ଯେତେବେଳେ 2 ଟ୍ରାକ୍ ଚେଞ୍ଜ କରିବେ, ଅର୍ଥାତ୍ ଆପଣ ମନେ କରନ୍ତୁ ପ୍ରାଇମେରୀରୁ ହାଇସ୍କୁଲକୁ ଯିବେ, ସେତେବେଳେ ଆପଣଙ୍କୁ କିଛି ପାରାଫର୍ନେଲିଆ ମେଣ୍ଟେନ୍ କରିବାକୁ ପଡ଼ିବ, ତ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ, ତ ଯାହାକି ବର୍ତ୍ତମାନ ସବୁଠାରୁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତ ନିଶ୍ଚିତ ଭାବେ ଜାତୀୟ ସ୍ତରରେ ମଧ୍ୟ ଟିଇଟିକୁ ଗୁରୁତ୍ୱ ଦିଆଯାଇଛି। ତ ନିଶ୍ଚିତ ଭାବେ କହି ରଖିବୁ, ଟିଇଟିର ଗୁରୁତ୍ୱ ମଧ୍ୟ ରହିଛି। ଅଲଗା କେତୋଟି ନ୍ୟାୟାଳୟରେ ମଧ୍ୟ ଏ ଘଟଣା ଟଣାଯାଇଛି। ତ ଟିଇଟିକୁ ହିଁ ଗୁରୁତ୍ୱ ଶେଷରେ ଦିଆଯାଉଛି ଫର୍ କ୍ୱାଲିଟି ଏଜୁକେସନ୍। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗତ ଭିଡ଼ିଓରେ ଆମେ ଦେଖେଇଥିଲୁ ଯେ ଏନ୍ପିଏସ୍କୁ ଓପିଏସ୍ କିମ୍ବା ଏନ୍ପିଏସ୍ରେ କେମିତି କ'ଣ ଚେଞ୍ଜ କରିହେବ, ସେଥିପାଇଁ ମୋଦି ସରକାର ବୈଠକ ଆହୁତ କରିଥିଲେ। ସେଥିରେ କ'ଣ ଆସିଛି ଦେଖନ୍ତୁ। Friends, the meeting regarding implementation of old pension scheme instead of non guaranteed pension scheme NPS was held yesterday at New Delhi in first half of the day under the chairmanship of Finance Secretary. Finance Secretaryଙ୍କର ଚେୟାରମ୍ୟାନସିପ୍ରେ ହେଇଥିଲା ବୈଠକଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। The official haven't reached any conclusion, କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲେ ନାହିଁ, with a denial to listen the grievances of the teachers. Grievance ଟିଚରମାନଙ୍କର ଶୁଣିବା ପାଇଁ ରାଜି ହେଲେ ନାହିଁ employees. Again, the bilateral discussion was also held with our organization in the second half. Second ହାଫ୍ରେ bilateral discussion, ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା।
But no fruitful result has come out from the meeting. କୌଣସି ସଫଳ ନିର୍ଯାସ ବାହାରି ନାହିଁ। The government official reassured us to look into the matter and discuss with the PM. ପ୍ରତିଶ୍ରୁତି ଦେଇଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କ ସହିତ କଥା ହେବେ ଏବଂ our national leader strongly disagreed to accept any correction of NPS. ଏନ୍ପିଏସ୍ରେ କୌଣସି କରେକ୍ସନକୁ ଆକ୍ସେପ୍ଟ କରାଯିବ ନାହିଁ। Restoration of exact old pension is our demand. Exactly old pension ଯାହା ଥିଲା ଆମର ସେୟା ଦରକାର। ଓଡ଼ିଶାରେ ମଧ୍ୟ ନ୍ୟୁ ଆଡେଡ଼ ସ୍କୁଲ ଏବଂ କଲେଜମାନଙ୍କ ପାଇଁ ମଧ୍ୟ ଏହା ହେଉଛି। Government does not agree, the agitation will continue. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ଦେଖିବା ପରବର୍ତ୍ତୀ। ଘେର ଉପରେ ଚାଲି ଚାଲି ଗଲେ ଡିଓ, ହୋହଲ୍ଲାରେ ସରିଲା ଶିକ୍ଷକଙ୍କ ପଦୋନ୍ନତି କାଉନସେଲିଂ। ଫୁଲବାଣୀ, ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପାଇଁ ହେବାକୁ ଥିବା କାଉନସେଲିଂ ପ୍ରକ୍ରିୟା ଶନିବାର ଫୁଲବାଣୀଠାରେ ହୋହଲ୍ଲା ମଧ୍ୟରେ ଶେଷ ହୋଇଛି। ଗୋଟିଏ ଗୋଷ୍ଠୀ ଏହି କାଉନସେଲିଂକୁ ସମର୍ଥନ କରୁଥିବା ବେଳେ ଆଉ ଏକ ଗୋଷ୍ଠୀ ଗ୍ରେଡେସନ୍ ତାଲିକାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ବିରୋଧ କରିଥିଲେ। ଶନିବାର ସକାଳେ ଜିଲ୍ଲା ଶିକ୍ଷାଧିକାରୀ କାଉନସେଲିଂ ପାଇଁ କାର୍ଯ୍ୟାଳୟକୁ ଯିବା ସମୟରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଘେରିଥିଲେ। ଅନେକ ସମୟ ଧରି ତାଙ୍କୁ ଅଟକାଇ ରଖିଥିଲେ। ଶିକ୍ଷୟିତ୍ରୀମାନେ ତାଙ୍କ ଗାଡ଼ି ଆଗରେ ବସି ରହିଥିଲେ। କାଉନସେଲିଂକୁ ବାତିଲ କରିବାକୁ ଦାବି କରିଥିଲେ। ପୁଲିସ ହସ୍ତକ୍ଷେପ ପରେ ଚାଲି ଚାଲି ଅଫିସ ଯାଇଥିଲେ ଡିଓ। କୌଣସି ପ୍ରକାରେ ଶନିବାର କାଉନସେଲିଂ ପ୍ରକ୍ରିୟା ସରିଛି। କନ୍ଧମାଳ ଜିଲ୍ଲାର ପ୍ରାଥମିକ ଶିକ୍ଷକମାନେ ଲେବୁଲ୍ 4ରୁ ଲେବୁଲ୍ 3କୁ ପଦୋନ୍ନତି ପାଇଁ ପ୍ରଥମେ 442 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକ ତାଲିକା ପ୍ରକାଶ କରିଥିଲେ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ ଷଡ଼ଙ୍ଗୀ। ପରବର୍ତ୍ତୀ ସମୟରେ ଏହି ତାଲିକା ବାତିଲ କରି ନୂଆ ତାଲିକା ଜାରି କରାଯାଇଥିଲା। ପ୍ରଥମ ତାଲିକାରେ ଥିବା 116 ଶିକ୍ଷକ ବାଦ୍ ପଡ଼ିଥିଲେ। ସମ୍ପୃକ୍ତ ଶିକ୍ଷକମାନେ ଅନିୟମିତତା ଅଭିଯୋଗ କରି ଏହାକୁ ବଦଳାଇବା ପାଇଁ ଦାବି କରିଥିଲେ। ଏନେଇ ସେମାନେ ଡିଓଙ୍କ ସମେତ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଦାବି କରିଥିଲେ। ଡିଓ ପୂର୍ବ ନିଷ୍ପତ୍ତି ପ୍ରକାରେ ଶନିବାର ଶିକ୍ଷକଙ୍କୁ କାଉନସେଲିଂ ପାଇଁ ଡାକିଥିଲେ। ଏନେଇ ବାଦ୍ ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ନୂତନ ତାଲିକା ଅନୁଯାୟୀ 315 ଜଣ ଲେବୁଲ୍ 4ରୁ ଲେବୁଲ୍ 3କୁ ପଦୋନ୍ନତି ପାଇଁ କାଉନସେଲିଂରେ ଅଂଶଗ୍ରହଣ କରିଛନ୍ତି। ଅପରପକ୍ଷରେ ଅସନ୍ତୁଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେଉଁ ପରିସ୍ଥିତିରେ ଓ କେଉଁ କାରଣ ପାଇଁ 116 ଜଣଙ୍କୁ ବାଦ୍ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ଜିଲ୍ଲାପାଳ କହିଛନ୍ତି, ଯଦି ତାଲିକାରେ କିଛି ଭୁଲ ଥାଏ ସମାଧାନ କରାଯିବ। ଗୋଷ୍ଠୀ ଶିକ୍ଷାଧିକାରୀମାନେ କିଛିଟା ଭୁଲ ରିପୋର୍ଟ ଦେଇଥିବାରୁ ଏଭଳି ଘଟଣା ଘଟିଛି। ଏନେଇ ବିଭାଗୀୟ ନିର୍ଦ୍ଦେଶକଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଯଦି ଦାବିକୁ ଅବିଳମ୍ବେ ପୂରଣ କରାନଯାଏ, କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣର କଥା। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, 10861, dated ରହିଛି 10/6/20। ଅଲ୍ ଡିଓଙ୍କୁ ରହିଥିଲା ଚିଠି। Publication gradation list level VI, level VB, level 4, level 3 ବାବଦରେ। ଡାଇରେକ୍ଟରେଟ୍ ଲେଟର୍ ନମ୍ବର ମଧ୍ୟ 11/3/20କୁ ରେଫରେନ୍ସ ଦିଆଯାଇଥିଲା। In inviting it to sub reference to the subject cited above, I am directed to say that doubt has been arised regarding the column number 14 of proforma A enclosed on the cited letter under reference. In this connection, sub rule D1, rule 15 of Odisha Elementary Education Method of Recruitment, Condition, Service of Teachers and Officers Amendment Rule 2019 may be referred to, which read as follow. ତ ଏଠି କହିଥିଲେ ସେଇ 11 2, ସେଇ ଏଇ 11/2/11 କଥା। ପୂର୍ବରୁ ଯେଉଁମାନେ ପାସ୍ ଚାକିରି ପାଇଛନ୍ତି, ସେମାନଙ୍କୁ ଏକ୍ଜାମ୍ପଟେଡ଼ କରାଯାଇଛି। ତ ନିଶ୍ଚିତ ଭାବେ କହିବା କଥା ଯେ ଏକ୍ଜାମ୍ପଟେଡ଼ କରାଯାଇଛି, ତ ଆପଣ ଯେଉଁ ଟ୍ରାକ୍ରେ ଯାଉଛନ୍ତି ସେଇ ଟ୍ରାକ୍ରେ ରହିଲେ ଆପଣଙ୍କୁ କୌଣସି ବି କେହି ବି ଆପଣଙ୍କୁ ବାଧ୍ୟ କରିନାହିଁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଯେ ଆପଣଙ୍କୁ ଓଟିଇଟି ଦେବା ପାଇଁ। ତ ଏମିତି ଘଟଣା ମଧ୍ୟ ଅଲଗା ରାଜ୍ୟରେ ଘଟିଛି ଏବଂ ପରିଶେଷରେ ସମସ୍ତଙ୍କୁ ଓଟିଇଟି ଦେବା ପାଇଁ ବାଧ୍ୟ ବି କରାଯାଉଛି। ତ ନିଶ୍ଚିତ ଭାବେ ଏହାକୁ ଅଧିକ ତର୍ଜମା କଲେ, ଯାହା ମୁଁ ଆନାଲାଇସିସ୍ କରିଛି, ନିଶ୍ଚିତ ଭାବେ ଆପଣମାନଙ୍କୁ ପୁଣି ଥରେ ଦ୍ୱନ୍ଦ୍ୱରେ ପଡ଼ିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।